ବିବାହ ବିଚ୍ଛେଦ ମାମଲାରେ ଆଜି କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ଉଭୟ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ବିବାହ ବିଚ୍ଛେଦ ମାମଲା ନେଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜେରା କଲେ ଅନୁଭବଙ୍କ ଓକିଲ। ତେବେ ଜେରା ସମୟରେ ବର୍ଷା କୋର୍ଟକୁ ସହଯୋଗ କରିଛନ୍ତି, କିନ୍ତୁ ଜେରା ସମୟରେ ଅନୁଭବଙ୍କ ଓକିଲ ବର୍ଷାଙ୍କୁ କିଛି ଅପ୍ରାସଙ୍ଗିକ ପ୍ରଶ୍ନ କରିଥିବା ନେଇ ବର୍ଷାଙ୍କ ପକ୍ଷରୁ ବିରୋଧ କରାଯାଇଥିଲା। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ଅନୁଭବଙ୍କ ଓକିଲ। ଯେଉଁସବୁ ପ୍ରଶ୍ନ ବର୍ଷାଙ୍କୁ ପଚରାଯାଇଥିଲା, ସେସବୁ ମାମଲା ସମ୍ପର୍କିତ ଥିଲା ବୋଲି କହିଛନ୍ତି ଅନୁଭବଙ୍କ ଓକିଲ।
हमने कहा है कि हमारे साथ क्रुअल्टी हुई। दूसरा, हमने ये कहा है कि हमारा कोई विवाहित जीवन नहीं, शुरू भी नहीं हुआ इतने साल शादी होने के बावजूद। तो उसका कुछ हमने प्रश्न पूछे। देखिए, अगर इरेलीवेंट होते तो कोर्ट उनको डिसअलाउ करता। कोर्ट ने हमारे सारे सवालों को अलाउ किया है और हमने भी बड़े ध्यान से, बहुत गंभीरता से सवाल पूछे हैं, इसलिए ये कहना बिल्कुल गलत है।
ତେବେ ପରବର୍ତ୍ତୀ ଶୁଣାଣି କେବେ ହେବ, ସେ ନେଇ ଦିନ ଧାର୍ଯ୍ୟ କରିବେ କୋର୍ଟ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ଆଜି କଟକ ଫ୍ୟାମିଲି କୋର୍ଟରେ ଉଭୟ ପତିପତ୍ନୀ ହାଜର ହୋଇଥିଲେ। ବିବାହ ବିଚ୍ଛେଦ ମାମଲା ନେଇ ବର୍ତ୍ତମାନ ଅନୁଭବଙ୍କ ଓକିଲଙ୍କ ପକ୍ଷରୁ ବର୍ଷାଙ୍କୁ ଜେରା କରାଯାଉଛି।
ଆଜି ଅନୁଭବଙ୍କର ଯେଉଁ ଡିଭୋର୍ସ ପିଟିସନର ହିୟରିଂ ଚାଲିଥିଲା, ସେଥିରେ ବର୍ଷାଙ୍କର ଜେରା ଚାଲିଛି। ବର୍ଷା କୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ତାଙ୍କ ଜେରା ଚାଲିଥିବା ସମୟରେ ଯେଉଁ ଯେଉଁ କୋଶ୍ଚିନ୍ ସେ ପଚାରୁଥିଲେ, ବର୍ଷା ତାକୁ ସମ୍ପୂର୍ଣ୍ଣ ଭାବେ ଶୁଣିକିନା ତାର ଉତ୍ତର ଦେଉଥିଲେ। କିନ୍ତୁ କିଛିଟା କୋଶ୍ଚିନ୍ ତାଙ୍କର ଯେତେବେଳେ ପ୍ଲିଡ଼ିଂ ବାହାରୁ ପଚାରିଲେ, ତାକୁ ଆମେ ଅବଜେକ୍ସନ୍ କଲୁ। କୋର୍ଟ ବି ତାକୁ ନୋଟ୍ ଡାଉନ୍ କଲେ, ଯେଉଁଟାକି ସେ ବାରମ୍ବାର ପ୍ଲିଡ଼ିଂ ବାହାରୁ ବହୁତ କୋଶ୍ଚିନ୍ ପଚାରୁଛନ୍ତି ବୋଲି ଆମେ ଅବଜେକ୍ସନ୍ କଲୁ। ଶୁଣାଣି ଜେରା ଚାଲିଛି, ପରବର୍ତ୍ତୀ ଡେଟ୍ ଜଣାପଡ଼ିବ। ବୋଧେ 29/11କୁ ରଖିଛନ୍ତି। ସେଇଟା ତାଙ୍କର ବ୍ୟକ୍ତିଗତ, ସୋସିଆଲ ମିଡ଼ିଆରେ ବ୍ୟକ୍ତିଗତ ଦେଇଛନ୍ତି, ସେ ତାର ରିଆକ୍ସନ୍ ରଖିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ।
କଟକରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।